କଳିଙ୍ଗନଗର ଷ୍ଟିଲ୍ ସିଟି ହସ୍ପିଟାଲରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ଜଣେ ନବଜାତ ଶିଶୁର ପ୍ରସୂତିକାଳୀନ ମୃତ୍ୟୁ ଅଭିଯୋଗ। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ସୃଷ୍ଟି ହୋଇଛି ଉତ୍ତେଜନା ପରିସ୍ଥିତି। ଶିଶୁ ମୃତଦେହ ହସ୍ପିଟାଲ ସାମ୍ନାରେ ରଖି ବିକ୍ଷୋଭ କଲେ ଗ୍ରାମବାସୀ। ଶିଶୁର ମୃତ୍ୟୁ ପାଇଁ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଦମ୍ପତି। ପ୍ରସୂତି ମହିଳାଙ୍କ ନାଁ ଦଶମା ସିଏ ହୋଇଥିବା ବେଳେ ସ୍ୱାମୀ ପ୍ରସୂତି ମହିଳାଙ୍କ ନାଁ ଦଶମା ଶହେ ହୋଇଥିବା ବେଳେ ସ୍ୱାମୀଙ୍କ ନାଁ ମଧୁ ଶହେ ବୋଲି ଜଣାପଡ଼ିଛି। ଦମ୍ପତିଙ୍କର ଘର କଳିଙ୍ଗନଗର ଶିଳ୍ପାଞ୍ଚଳ ଗୋବରଘାଟି ପଞ୍ଚାୟତର ମଧୁବନ ଅଞ୍ଚଳର ବୋଲି ଜଣାପଡ଼ିଛି। ଆମ୍ବୁଲାନ୍ସ ସେବା ଓ ଅକ୍ସିଜେନ ଅଭାବରୁ ଜନ୍ମିତ ଶିଶୁର ମୃତ୍ୟୁ ଘଟିଥିବା କହିଛନ୍ତି ପରିବାର ଲୋକ। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କର ଚିକିତ୍ସା ଅବହେଳାକୁ ଦାୟୀ କଲେ ମୃତ ଶିଶୁର ପିତା ଓ ପରିବାର ଲୋକ। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକ।
ଆଜ୍ଞା, ଆମର ପିଲା ମୃତ୍ୟୁବରଣ କରିଅଛି ଆଜ୍ଞା। ଇଏ ସହକର୍ମଚାରୀଙ୍କର ଅବହେଳା ଯୋଗୁଁ ଆମର ମୃତ୍ୟୁବରଣ ପିଲାଟି ହେଇଛି।
ଦାୟୀ କାହାକୁ କରିବା?
ଆଜ୍ଞା, ଷ୍ଟିଲ୍ ସିଟି କର୍ମଚାରୀ।
ଦେଲେ।
ମୋ ନାଁ ସୁମିତ୍ରା ଆଙ୍ଗରେଇ। ଏ ମଧୁବନ ଗୋବର ଘାଟିରୁ ଆସିଛୁ। ଆଉ କାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମନା କଲେ। ଏ ଯେଉଁ ଷ୍ଟିଲ୍ ସିଟିକୁ ନେଇ ଆସିଥିଲୁ। ସେଇଠୁ ଆଡ଼ମିସନ୍ କଲେ, କହିଲେ 7ଟା 8ଟା ନର୍ମାଲ ହେବ। 9ଟା ଟାଇମ୍ରେ ନର୍ମାଲ ହେଲା। ତ ଛୁଆଟା ବି ମାନେ ଅନେଇଲାନି କି ଇଏ କଲାନି। ଯେହେତୁ ସେମାନେ ଆଡ଼ମିସନ୍ କଲା ପରେ କିଛି ବ୍ୟବସ୍ଥା କଲେନି, ଅକ୍ସିଜେନ୍ ନାହିଁ କି ଆମ୍ବୁଲାନ୍ସ ନାହିଁ, ତ ସେଇ ଅନୁସାରେ ସେଥିପାଇଁ ଛୁଆର ବର୍ତ୍ତମାନ ମୃତ୍ୟୁ ଘଟିଲା। ଆମେ ବର୍ତ୍ତମାନ ଇଏ ଦାୟୀ କରୁଛୁ ଯେଉଁ ଷ୍ଟିଲ୍ ସିଟିର କର୍ମଚାରୀ, ନର୍ସମାନେ। ଡକ୍ଟର ଏକ ନାହାନ୍ତି, ସେମାନେ କ୍ଲିନିକ୍ ଖୋଲିଛନ୍ତି କ'ଣ ପାଇଁ? କିଛି ବ୍ୟବସ୍ଥା କରିନାହାନ୍ତି। ସମ୍ପୂର୍ଣ୍ଣ ବର୍ତ୍ତମାନ ଶିଶୁର ମୃତ୍ୟୁକୁ ଆମେ ଏ ଯେଉଁ ଷ୍ଟିଲ୍ ସିଟିକୁ ସମ୍ପୂର୍ଣ୍ଣ ଦାୟୀ କରୁଛୁ।
ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।